ହୋଇଛି ରାଜା ଦଶରଥଙ୍କ ଦରବାର। ଲଙ୍କାପୋଡ଼ି ଯାତ୍ରାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏହି ଦରବାର। ଦଶରଥଙ୍କ ଏହି ଦରବାରରେ ଜନ୍ମ ନେଇଛନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ପଲିଥିନ୍ ବର୍ଜନ କରି ମାଟି ପାତ୍ର ବ୍ୟବହାର ପାଇଁ ଦଶରଥ ମହାରାଜ ଯାତ୍ରା କମିଟି ସମ୍ପାଦକ, ସହ ସମ୍ପାଦକ ଓ ଜନସାଧାରଣଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଦଶପଲ୍ଲାରେ ଏହି ଐତିହାସିକ ଯାତ୍ରା 223 ବର୍ଷରେ ପଦାର୍ପଣ କରିଛି। ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିଥିବା କଂସ ଦରବାର ପରି ଏଠାରେ ଦଶରଥ ରାଜାଙ୍କ ଦରବାର ଦେଖିବାକୁ ମିଳିଛି। ରଘୁନାଥ ଜୀଉ ଓ ଶ୍ରୀ ମହାବୀରଙ୍କ ପୀଠରୁ ଦଶରଥ ରାଜା ସୈନ୍ୟ ସାମନ୍ତଙ୍କ ସହ ଏକ ପଟୁଆରରେ ବାହାରି ମୁଖ୍ୟ ମଞ୍ଚଠାରୁ 1 କିଲୋମିଟର ଦୂର ଗାନ୍ଧୀ ମଇଦାନରେ ଦଶରଥଙ୍କ ଦରବାର ପହଞ୍ଚିଥିଲା। ଏହାପରେ ଗୀତିନାଟ୍ୟ ଓ ରାମ ଜନ୍ମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆମର ପାରମ୍ପରିକ କଳା 225 ବର୍ଷ ଏ ବର୍ଷକୁ ହେଉଛି। ଆମେ ପାରମ୍ପରିକ ଭିତ୍ତିରେ କଳାକାରମାନେ ପ୍ରଭୁଙ୍କର ଲୀଳା କରନ୍ତି। ତ ସେଇ ଲୀଳାର ପ୍ରସାର ପ୍ରସାର ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାକୁ ଆମେ ଏ ଲୋକକଳାକୁ ନେଇ ରାମଲୀଳା ତାକୁ ଆମେ ଯାଇଛୁ ଏବଂ ସର୍ବୋପରି
ଚଳିତ ବର୍ଷ ମହାସମରରେ ଲଙ୍କାପୋଡ଼ି ଯାତ୍ରା ପାଳନ ହେଉଛି। ବିଶେଷ କରି ଗତଥର ଦଶରଥ ମହାରାଜାଙ୍କର ପଟୁଆର ଆସିଥିଲା। ଚଳିତ ବର୍ଷ ଦଶରଥ ଦରବାରକୁ 3 ଦିନ ଆୟୋଜନ କରିବା ପାଇଁ ଯାତ୍ରା କମିଟି ସ୍ଥିର କରିଛି। ଏହି ଦରବାରରେ ଅଯୋଧ୍ୟାର ପ୍ରଜାମାନଙ୍କର, ଅର୍ଥାତ୍ ଦଶପଲ୍ଲାର ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବିଷୟରେ ଆଲୋଚନା କରାଯିବ ଏବଂ କିଛି ହିତବାଣୀ ବି ମହାରାଜଙ୍କ ତରଫରୁ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯିବ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।